ଦେଖନ୍ତୁ, ଇଏ ଜଣେ ନାନୀ ଆମର ଆଉ ମୋ ବୋଉକୁ ଡାକି ଆସିଛନ୍ତି, ସାଙ୍ଗ ହେଇକି ଯିବେ ପଇସା ଉଠେଇବା ପାଇଁ ଛକକୁ ବାହାରି ପଡ଼ିଛନ୍ତି। ସଜବାଜ ହେଇକି ମୋ ବୋଉ ଟିକେ ସଜବାଜ ହେଉଛି, ସାଙ୍ଗ ହେଇକି ଯିବେ। ଆଉ ତ ଚାଲନ୍ତୁ, ଆମେ ଆମର ରୋଷେଇ ଷ୍ଟାର୍ଟ କରିବା, ସେ ଯାଆନ୍ତୁ। ସମସ୍ତଙ୍କୁ ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିମା ବ୍ଲଗ୍ସ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ମୁଁ ବି ଭଲରେ ଅଛି। ତ କ'ଣ କରୁଛନ୍ତି ଆପଣମାନେ? ଆଉ ମୁଁ ତ କ'ଣ କରିବି, ଅବିକା ସକାଳୁ ଟିକିଏ, କାଲି ତ ଯେଉଁ ପିଠା କରିବି ବୋଲି ବିରି ଚାଉଳ ବାଟିଥିଲି, ତ ମୁଣ୍ଡ ବିନ୍ଧିଲା ଉପର ବେଳିକି, କିଛି ଇଚ୍ଛା ହେଲାନି ଖାଇବାକୁ, ମୁଁ ବନେଇ ପାଇଲିନି, ତ ତାକୁ ମୁଁ ରଖିଦେଇଥିଲି। ଆଜି ସକାଳୁ ମୁଁ ଇଟିଲି ଆଉ ଘୁଗୁନି ବନେଇ ଦେଇଥିଲି। ବଡ଼ ପୁଅ ଖାଇ କଲେଜ ଗଲା। ଆଉ ତାପରେ ମୁଁ ଟିକେ ନଡ଼ିଆ ପୁର ଦେଇକି, ନଡ଼ିଆ ଖଡ଼ା ଥିଲା ତ ମୁଁ ତାକୁ ଟିକେ ପୁର ଦେଇକି ଇଟିଲି ବନେଇ ଦେଇଛି। ଆମେ ଖାଇବୁ ବୋଉ ମୁଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ରହିଛି ଆଉ ମୁଁ ଆଜି କ'ଣ ରୋଷେଇ କରିଛି, ଆଉ ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ କ'ଣ କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଆଗରୁ ମୋ ଚ୍ୟାନେଲରେ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଗୋଟେ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ସବୁ ଗୋଳଣି ଦେଇ ଦେଇଥିଲି ଆଉ ସୋଦୁଅକୁ, ଆଉ ତାପରେ ନଡ଼ିଆ ଦେଇଦେଉଛି ବୋଉ। ଆଉ ମୁଁ ଯେହେତୁ ମୋବାଇଲ ଧରିପାରେ, ଆମେ ଏମିତି ଟିକେ ଟିକେ ଗୋଳଣି ଦେଇଦେବା ସୋଦୁଅ। କିନ୍ତୁ ନଡ଼ିଆ ଉପରେ ସବୁ ସୋଦୁଅ ମୁଁ ଦେଇଦେଇଛି। ଏବେ ତାକୁ ଆମେ ଘୋଡ଼େଇ ଦେଇକି ସିଝିବାକୁ ଛାଡ଼ିବା। ମୁଁ ଏମିତି କାଢ଼ି ନେଇଛି, ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏମିତି ସବୁ ମୁଁ କାଢ଼ି ନେଲି, ତାପରେ ମୁଁ ଦେଖାଉଛି। ତାପରେ ଆମେ ଏବେ ଖାଇବୁ ବୋଉର ମୋର। ମୁଁ ସାଧା ଇଟିଲି ବସେଇ ଦେଇଛି ପିଲାମାନଙ୍କ ପାଇଁ, ସେ ନଡ଼ିଆ ପୁର ଦିଆ ଖାଇବନି ବଡ଼ ପୁଅ। ଆଉ ଇଟିଲି ହେବା ଭିତରେ ଆମେ ବଢ଼ାବଢ଼ି କରିଦେଉଛୁ ବୋଉର ମୋର ଖାଇବା ପାଇଁ। ଏବେ ଚାଲନ୍ତୁ ଦେଖିବା ଆମ ଇଟିଲିର କ'ଣ ହେଲାଣି, ଦେବି, ତାପରେ ଆମେ ଖାଇବୁ। ଏବେ ଦେଖନ୍ତୁ, ମୁଁ ବାଢ଼ିକି ନେଇ ଆସିଛି ଇଟିଲି ଆଉ ଘୁଗୁନି, ଆଉ କାଲିର କିଛି କ୍ଷୀରି ବଳି ଯାଇଥିଲା, ବୋଉ ଖାଇବ। ଚାଲନ୍ତୁ, ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ଏବେ ଦେଖନ୍ତୁ, ମୋ ବୋଉର ମୋ ପୁଅର ଖାଇବା ଷ୍ଟାର୍ଟ କରିଦେଲେଣି। ମୁଁ ତ କହିଥିଲି କାଲି ଆପଣମାନଙ୍କୁ, ମୋ ସାନ ପୁଅର କ୍ଷୀରି ବେଶୀ ପସନ୍ଦ। କାଲିର ତ ବଳି ଯାଇଥିଲା। ବୋଉର ତାର ଏବେ ଖାଇବାରେ ବ୍ୟସ୍ତ, ସାର୍ଟ ପିନ୍ଧିନି ଏତେବେଳେ ଯାଇ ଖେଳୁଛି। ତା ଦେହ ଭଲ ନାହିଁ ତ ଆଜି ସ୍କୁଲ ଯାଇନି। ଆଉ ବୋଉର ତାର କ୍ଷୀରି ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଆଉ ଇଟିଲି ଘୁଗୁନି ଆମେ ସବୁ ମିଶେଇକି ଖାଇଦେବୁ। ଖାଇସାରିକି ରୋଷେଇ ଷ୍ଟାର୍ଟ କରିବା। ଆଜି ମୁଁ କ'ଣ କ'ଣ ଏଠି ମାଛ ଦେଖନ୍ତୁ ମୁଁ କିଣିଛି, ଆଜି ମାଛ ତରକାରୀ ହେବ। ଏଠି ଲୁଣ ହଳଦୀ ଗୋଳେଇକି ମୋ ବୋଉ ମାଛ ଛାଣିବା ଷ୍ଟାର୍ଟ କରିଦେଲାଣି। ଏଇଠି ମାଛ ମୋ ବୋଉ ଛାଣୁଛି, ଆଉ ମୋ ପୁଅ ଖାଇବ ବୋଲି ଦେଖ ତାଟିଆ ଧରିକି ବସିଛି ଖାଇବ ବୋଲି। ଓହୋ, ଇଏ ଆଗ ମାଛ ଛଣା ଖାଇବା। ଏଇ ତାତିଛି ଗରମ। ଆଇଁଷ ବିକଳିଆ ମୋ ପୁଅ ଦେଖନ୍ତୁ, ଟକରା ଭଜାରୁ ଦିଟା ନେଇକି ପଳେଇଲା ଖାଇବ ବୋଲି। ଶୀତଳ ହଉ ଖାଇବୁ, ମୁଁ ଫୁଙ୍କି ଦଉଛି, ଫୁଙ୍କି ଦେଲେ ସୁଦ୍ଧା ଶୀତଳ ହେଇଯିବ। ଆଉ ଆରେ ତାତି ଯିବ ନା, ଜିଭ ଫଟକା ହେଇଯିବ, ଆଉ କିଛି ଦିନ ଆଉ ଖାଇପାରିବୁନୁ, ଜମା ଟେଷ୍ଟ ଲାଗିବନି। ପୁଅ ନା, ଶୀତଳ ହେବାକୁ ଦେ ଟିକେ, ଯାଉ ପାଟି ପୋଡ଼ିଯିବ ରେ। ତଣ୍ଟିଟା ଆଉ ଛୋଟ ଛୋଟ ହବ, ବାଡ଼େଇବି ଧରିକି। ହେଁ, ତାତି ଯାଉଛି, ସେ ଫୁଙ୍କି ଫୁଙ୍କି ଟିକେ ବି ସମ୍ଭଳା ପଡୁନି ଖାଇବ ବୋଲି। ପୁଅ, ଟିକେ ଥଣ୍ଡା ହେବାକୁ ଦେ। ଏବେ ଦେଖନ୍ତୁ, ଆମର ମାଛ ଛଣା ପୁରା ସରିଗଲା। ମୋ ପୁଅ ପରେ ଗୋଟେ ମାଗିଦେଲା, ତାକୁ ଅଧା ଖାଇକି ଛାଡ଼ି ପଳେଇଛି। ଆଗ ଦୁଇଟା ଖାଇକି ପଛେ ଗୋଟେ ଅଧା ଛାଡ଼ିଛି। ମାଛ ଏବେ ଛଣା ସରିଗଲା, ମସଲା ବାଟିଲେ ଆମେ ତାକୁ ଝୋଳ କରିବା। ଏବେ ଦେଖନ୍ତୁ, ଯେଉଁ ମାଛ ଆମେ ଝୋଳ କରିବା ତା ପାଇଁ ମସଲା ମୁଁ ଏଠି ସୋରିଷ 3 ଚାମଚ ଖଣ୍ଡେ ନେଇଯାଇଛି, ତାକୁ ମୁଁ ଅଲଗା ବାଟିଦେବି। ଆଉ ମୁଁ ଏଇଠି ନେଇଛି ରସୁଣ, 2ଟା କଞ୍ଚା ଲଙ୍କା ଆଉ ଗୋଲମରିଚ 8-10ଟା ଖଣ୍ଡେ, ଆଉ 1 ଚାମଚ ଧନିଆ, 1 ଚାମଚ ଜିରା। ଆକୁ ମୁଁ ମିଶେଇକି ଅଲଗା ବାଟିବି, ସୋରିଷ ମୁଁ ଅଲଗା ବାଟିବି। ତ ଚାଲନ୍ତୁ, ବାଟିକି ମୁଁ ନେଇ ଆସୁଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାଛ ଝୋଳ ଏବେ ଆମେ ବନେଇବା। ମସଲା ତ ମୁଁ ବାଟିକି ନେଇ ଆସିଛି। ଦେଖନ୍ତୁ, ଚୁଲି ଜଳୁଛି, କଡ଼େଇ ବସେଇ ଦେଇଛି। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ମସଲା ବାଟିକି ନେଇ ଆସିଛି। ମାଛ ତ ଆମ ଛଣା ସରିଛି, ଆଉ ମୁଁ ଏବେ ମସଲା ବାଟିକି ନେଇ ଆସିଛି। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି, ଏବେ ଆମେ ଜିରା ପକାଇଦେବା। ଏବେ ଯେଉଁ ଅଦା ଆଉ ଲଙ୍କା ହେକା ବାଟିକି ରଖିଥିଲି, ତାକୁ ତ ଦେଖନ୍ତୁ, ମୁଁ ତାକୁ ଟିକେ ଭାଜି ନେଇଛି ମସଲାକୁ ଭଲରେ। ଏବେ ଆମେ ଆଉ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମୁଁ ପକାଇ ଦେଇଛି। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ। ଆଉ ମୁଁ ଲଙ୍କା ଗୁଣ୍ଡ ପକାଉନି, କାରଣ ମୁଁ କଞ୍ଚା ଲଙ୍କା ଦୁଇଟା ବାଟିଥିଲି, ସେଥିପାଇଁ। ଦେଖନ୍ତୁ, ଇଏ ଆମର କଷି ହେଲାଣି। ଏବେ ପାଣି ଦେଇକି ଆମେ ଆଉ ଟିକେ ତାକୁ କଷିବା। ପାଣି ଦେଇକି ଆମେ ତାକୁ ଭଲସେ ମିଶାଇଦେବା। ଏବେ ଦେଖନ୍ତୁ, ମସଲା କଷି ହେଇଯାଇଛି। ଏବେ ଆମେ ଯେଉଁ ସୋରିଷ ବାଟିକି ରଖିଥିଲେ, ତାକୁ ଆମେ ଦେଇଦେବା। ତା ଦେଇକି ଭଲସେ ମୁଁ ମିଶାଇ ଦେଇଛି। ସୋରିଷ ମସଲାକୁ ମୁଁ ଟିକେ ଏମିତି କଷି ନେଉଛି। ଦେଖନ୍ତୁ, ସୋରିଷ ମସଲାକୁ ମୁଁ ଏମିତି କଷି ନେଇଛି। ଆମେ ବେଶୀ କଷିବାନି, ଜଷ୍ଟ ଏତିକି କଷିବା। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଇଛି। ଆଉ ମୁଁ ମେନ୍ ଜିନିଷ ଭୁଲି ଯାଇଥିଲି। ସେଇଟା ଯଦି ମୁଁ ପୁରା ଭୁଲି ଯାଇଥାନ୍ତି ନା, ପୁରା ତରକାରୀ ପୁରା ବର୍ବାଦ ହେଇଯାଇଥାନ୍ତା। ଆଉ ମସଲା କଷିଲା ବେଳେ ମୋର ପକାଇବାର ଥିଲା, କିନ୍ତୁ ଯେହେତୁ ମୋର ମନେ ନାହିଁ, ମୁଁ ପକେଇନି। ମୁଁ ଏବେ ପକାଇ ଦେଉଛି। ସେଇଟା ହେଉଛି ଲୁଣ, ଯେଉଁଟା ତରକାରୀର ସ୍ୱାଦ ବଢ଼େଇଥାଏ। ତ ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ଦେଉଛି। ଆପଣମାନେ ନିହାତି ମନେ କରିକି ପକାଇବେ, କାରଣ ମୋ ଭଳିଆ ଭୁଲିଗଲେ ସବୁ ବର୍ବାଦ ହେଇଯିବ। ଏବେ ଲୁଣ ପକାଇ ଦେଇଥିଲି। ଏବେ ତାକୁ ଫୁଟିବାକୁ ଛାଡ଼ିବା। ଫୁଟିଲା ପରେ ଆମେ ମାଛ ପକାଇବା। ଆମର ଏବେ ଝୋଳ ଫୁଟିଗଲାଣି। ଏବେ ଆମେ ମାଛ ପକାଇଦେବା। ମୁଣ୍ଡ ଗୁଡ଼ାକୁ ମୁଁ ଆଗ ପକାଇ ଦେଉଛି। ଏବେ ଦେଖନ୍ତୁ, ମାଛ ଏମିତି ପକାଇ ଦେଉଛି। ମୁଁ ଏବେ ମାଛ ପକାଇ ଦେଇଛି। ଆଉ କିଛି ଭଜା ମାଛ 4, 5, 6 ପିସ୍, 7 ପିସ୍ ରଖିଦେଇଛି, କାରଣ ରାତିକି ଖାଇବେ ପିଲାମାନେ। ଆଉ ଝୋଳ ତେଣୁ ଦ୍ୱିପହରେ ଖାଇକି ଶେଷ କରିଦେବା। ଆଉ ସେଥିପାଇଁ ମୁଁ ଅଧା ରୋଷେଇ ଝୋଳ କରିଦେଇଛି, ଅଧା ଭଜା ରଖିଦେଇଛି। ତ ଚାଲନ୍ତୁ, ତାକୁ ଆମେ ଫୁଟିବାକୁ ଦେବା। ଏବେ ତ ମାଛ ଝୋଳ ଆମର ଫୁଟୁଛି। ନା ମୁଁ ଏଥିରେ ପିଆଜ ପକେଇଛି, ନା ଅଦା, ନା ଟମାଟୋ, ନା ଆମ୍ବୁଲ, କିଛି ବି ପକେଇନି। ଆଉ ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ସମସ୍ତେ ତ ଆମେ ରୋଷେଇ କରୁଛେ, କିନ୍ତୁ ଗୋଟେ ଗୋଟେ ଜିନିଷ ଯଦି ଆମେ ଅଲଗା ଅଲଗା ରୋଷେଇ କରିବା, ତା ଟେଷ୍ଟ ଅଲଗା ଅଲଗା ଆସିଥାଏ। ତ ମୁଁ ସବୁବେଳେ ସେଇଟା ଚେଷ୍ଟା କରେ। ମାଛ ତ ସମସ୍ତେ ରାନ୍ଧୁଛେ, ଆଉ ସମସ୍ତଙ୍କର ରୋଷେଇ ଟିକେ ବି ଅଲଗା ଆସିବ, ସେମ୍ ବି ଆସିପାରୁଛି, କିନ୍ତୁ ଟିକେ ଗୋଟେ ଗୋଟେ ଜିନିଷ ଚେଞ୍ଜ କରିକି ରାନ୍ଧିଲେ ତା'ର ସ୍ୱାଦ ଅଲଗା ପ୍ରକାର ଆସେ। ତ ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ନା ମୁଁ ଏଥିରେ ଗରମ ମସଲା ଦେଇଛି, ନା କିଛି ଅଲଗା ମିଟ୍ ମସଲା ଦେଇଛି, କିଛି ବି ଦେଇନି। ତାପରେ ବି ଟେଷ୍ଟ ବହୁତ ଭଲ ଲାଗେ। ଆଉ ଆଜି ତ ଚୁଲିରେ ହିଁ ସବୁ ରୋଷେଇ ହେଉଛି, କାହିଁକି ନା ଗ୍ୟାସ୍ରେ ଗୁପଚୁପ୍ ଛଣା ହେବ, ତ ସେଥିପାଇଁ ଯଦି ଆଇଁଷ କରୁଛୁ ପୁଣି ଥରେ ପୋଛିବାକୁ ପଡ଼ିବ। ସେଥିପାଇଁ ଚୁଲିରେ ହିଁ ଏକାଳେ ସବୁ କରିଦେଉଛି। ଆଉ ତ ଦେଖନ୍ତୁ, ତ ଏବେ ଚାଲନ୍ତୁ ଦେଖିବା ଆମ ଝୋଳ କ'ଣ କେମିତି ହେଲାଣି। ଦେଖନ୍ତୁ, ମାଛ ଝୋଳ ଫୁଟୁଛି। ତ ଏଇ ସମୟରେ ମୁଁ ଦୁଇଟି କଞ୍ଚା ଲଙ୍କା ପକାଇ ଦେଉଛି ଆଉ ଟିକିଏ ସୋରିଷ ତେଲ ପକାଇ ଦେଉଛି। ଦେଖନ୍ତୁ, ୟାର ସ୍ୱାଦ ଟିକେ ଅଲଗା ପ୍ରକାର। ଆପଣମାନେ ବି ଏମିତି ବନାନ୍ତୁ। ଆଉ କିଛି ପକାଇବା ଦରକାର ନାହିଁ। ଆଉ ଧନିଆ ପତ୍ର ଥିଲେ ପକାଇଥାନ୍ତି, ମୋ ପାଖେ ନାହିଁ ତ ମୁଁ ପକାଇନି। ଆପଣମାନଙ୍କ ପାଖେ ଥିଲେ ନିହାତି ପକାଇବେ। ତ ଏବେ ଆମର ମାଛ ଝୋଳ ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ମୁଁ ତାକୁ ଓହ୍ଲେଇ ଦେଉଛି। ତାପରେ ଆମେ ଝୁଡ଼ଙ୍ଗ ଭାଜିବା। ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇ ଏବେ ବସେଇକି ତେଲ ପକାଇଥିଲି। ତେଲ ଗରମ ହେଇଗଲାଣି। ଏବେ ମୁଁ ସୋରିଷ, ଜିରା ଆଉ ଲଙ୍କା ଫୁଟେଇ ଦେଉଛି। ସେ ଟିକେ ଫୁଟିଗଲେ ପିଆଜ ପକାଇଦେବା। ଏବେ ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ମୁଁ ଟମାଟୋ ପକାଇ ଦେଉଛି। ଟମାଟୋ ଟିକେ ଏବେ ଦେଖନ୍ତୁ, ଏଠି ମୁଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ଯେଉଁ କାଟିକି ଧୋଇକି ରଖିଥିଲି ଝୁଡ଼ଙ୍ଗ ଆଉ ଆଳୁ, ତାକୁ ମୁଁ ପକାଇ ଦେଉଛି। ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ଟିକେ ଭାଜି ହେଇଯାଇଛି। ଏବେ ଯେଉଁ ସୋରିଷ ମସଲା ମୁଁ ଟିକେ ରଖିଦେଇଥିଲି, ତାକୁ ଆମେ ଏଠି ଦେଇଦେବା। ଏବେ ଆମେ ସୋରିଷ ମସଲା ଯେଉଁ ଦେଇକି ତାକୁ ଭଲସେ ମୁଁ ଏମିତି ମିଶାଇ ନେଇଛି। ଏବେ ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ତ ଭଜା ବସେଇକି ଘୋଡ଼େଇ ଦେଇଛି। ଏବେ ମୋ ପୁଅ ତାକୁ ମୋବାଇଲ ଧରିକି ଭିଡ଼ିଓ ବନାଉଛି। ଦେଖନ୍ତୁ, ସାନ ପୁଅ ଆଜି ସ୍କୁଲ ଯାଇନି, ଘରେ ଅଛି ତ ଦୁଷ୍ଟାମି ପ୍ରବଳ କରୁଛି। ତ ଚାଲନ୍ତୁ, ଭଜା ହେଲା ପର୍ଯ୍ୟନ୍ତ ଆମେ ଟିକେ ମଝିରେ ଏପଟ ସେପଟ ମୁଁ କରିଦେଲି। ତ ଦେଖିବା ଆମ ଭଜା କେମିତି ହେଲାଣି। ତାକୁ ଆମେ ଭଲସେ ମିଶେଇ ଦେବା। ଦେଖନ୍ତୁ, ଆମ ଭଜା ହେଇ ଆସିଲାଣି। ତାକୁ ଆଉ ଟିକେ ହେବାକୁ ଦେବା ଆମେ। ଦେଖନ୍ତୁ, ଆମର ଭଜା ପୁରା ରେଡ଼ି ହେଇଛି। ମୁଁ ତାକୁ ଏବେ ତଳକୁ ଓହ୍ଲେଇ ଦେଇଛି। ଆଉ ମାଛ ଝୋଳ ଏବେ ତ ରୋଷେଇ ସରିଗଲା। ଆଉ ପିଲାମାନେ ଆସିଲେ ଖାଇବେ। ଖାଇଲା ବେଳକୁ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ବଡ଼ ପୁଅ କଲେଜରୁ ଆସିଲାଣି ହେରି, ଏବେ ଖାଇବା ପାଇଁ ବଢ଼ା ବଢ଼ି ଚାଲିଛି। ଆଉ ଆଗ ତାକୁ ଜୋରେ ଭୋକ ଲାଗିଲାଣି, ତ ଖାଇବାକୁ ଦେଇଦେଉଛି ବୋଉ। ସାନ ପୁଅ ଖାଇସାରିଛି ଆଉ ବୋଉର ମୋର ଖାଇନୁ, କାହିଁକିନା ଆମେ ଇଟିଲି ଖାଇଥିଲୁ ତ ଜଳିନି, ଭୋକ ଲାଗିନି। ଭୋକ ଲାଗିଲେ ଆମେ ଖାଇବୁ। ଗୋଟେ ଗୁପଚୁପ ଆମର ଗୋଳା ହେଇକି ଥୁଆ ହେଇଛି, ଗୁପଚୁପ ତିଆରି ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ ରୋଷେଇ ସହିତ।